ସିଂପୁର।
ଆପଣ କିଏ ଥିଲା ପୋଲିସର କିଏ ଅଛନ୍ତି?
ନାତୁଣୀ ମୋର ଅଛି ବୈଶାଳୀ ପଣ୍ଡା।
କ'ଣ ତାଙ୍କ ନାଁ? ବୈଶାଳୀ ପଣ୍ଡା ଆପଣ ନାତୁଣୀ ହେବେ।
ହଁ,
ମା, ଆପଣଙ୍କ ନାତୁଣୀକୁ ସସ୍ପେଣ୍ଡ କରାହେଇଛି, କ'ଣ କହିବ?
କହିବିନି? ତାକୁ ତ ମାଡ଼ ମାଇଲେ, ତାକୁ ତ କାମୁଡ଼ା ହେଲା, ତା ଗାଲ ଫୁଲି ଯାଇଥିଲା, ଦେଖେଇଛି ମୋତେ, ଗାଁକୁ ଯାଇଥିଲା। ଆଉ ଆଙ୍ଗୁଠି ବି କାମୁଡ଼ା ହେଇଯାଇଛି, ଦି ହାତ କାମୁଡ଼ା ହେଇଯାଇଛି। ତେଣିକି ଆପଣ ଯାହା ପୋଲିସ ତରଫରୁ ସମସ୍ତେ ଆପଣ ଯାହା ବିଚାର କରିବେ ସମସ୍ତେ।
ମାନେ ନାତୁଣୀ ମାଡ଼ ଖାଇଲେ,
ନାତୁଣୀକି ନ୍ୟାୟ ଦାବି
ହଁ,
କାମୁଡ଼ା ହେଲା, ତାପରେ ସସ୍ପେଣ୍ଡ ହେଉଛନ୍ତି, ଏଇଟା କ'ଣ ନ୍ୟାୟ?
ହଁ, ଏଇଟା ଯୁଗର କଥା ଆଉ।
ଏଇଟା ନ୍ୟାୟ?
ହଁ, ସେ ହଠାତ୍ ପଶି ଆସି କହିଲା ମୋ କଥା ବିଚାର କର, ସେ କଥା ବି ନାତୁଣୀ କହିଛି। ଇଏ କହିଲା ତୁମେ ଲିଖିତ ଆକାରରେ ଦିଅ, କାମୁଡ଼ା ଆମ୍ପୁଡ଼ା କଲା। ଆଉ ଏସବୁ ତାକୁ ଆଉ କ'ଣ କିଏ ଦଣ୍ଡାଟା ପିମ୍ପୁଡ଼ିଟା କାମୁଡ଼ି ଗୋଡ଼ ମାରିଦେଲେ ବି ସେ କାମୁଡ଼ି ଦେଉଛି, ଆଉ କ'ଣ କିଏ କାହାକୁ ଛାଡ଼ିବ?
ନିଜକୁ ରକ୍ଷା କରିବା ପାଇଁ ସେ ଏବେ ସିଏ ଝିଅ ଉପରେ ଆକ୍ସନ୍ ହେଇନାହିଁ।
କରିଛନ୍ତି କ'ଣ ହେଇନି।
ସେ ଯେଉଁ ଝିଅ
ସେ ଝିଅ ଉପରେ ଆକ୍ସନ୍ ହେବା କଥା, ନହେଲେ ଯଦି ସାଧା ସିଧାରେ ମିଶାଇ ଦେବା କଥା ମିଶାଇ ଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଆମେ।
ଏକତରଫା କରିବା କ'ଣ ଠିକ୍?
ନା, ସବୁ ମିଶାଇ ଯିବା ଭଲ।
ଗୋଟେ ବିଚାର ଅଛି, ବିଚାର ନ କରି ଏଇଭଳିଆ ପଦକ୍ଷେପ ନେବା କ'ଣ ଠିକ୍ ହେଲା?
ନା,
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ କହୁଛୁ ସବୁ ମିଶିଯାଅ।
ଯାହା ହେଇଛି ଠିକ୍ ତଦନ୍ତ ହଉ ନା କ'ଣ?
ହଁ, ଠିକ୍ ହଉ, ନହେଲେ ମିଶିଯାଅ।
ନାତୁଣୀକି ନ୍ୟାୟ ମିଳୁ, ନାତୁଣୀକି ନ୍ୟାୟ ମିଳୁ ନା?
ଆଁ, ହଁ, ନ୍ୟାୟ ମିଳିବନି
ନାତୁଣୀ ନ୍ୟାୟ ମିଳିବ?
ଆଉ ଆପଣମାନେ ଦେବେ ନା ଆଉ।
ମିଳିବ।
ଆଶା ଅଛି।